Good morning, welcome back to my channel. ମୋ ତଣ୍ଟି ବସି ଯାଇଥିଲା ଟିକେ, କାହିଁକିନା ମୁଁ କେତେ ମାନେ କେତେ ଟାଇମ୍ରୁ କାହା ସହିତ କଥା ହେଉନଥିଲି। ଏବେ ସେ ତ କାମ କରିବା ପାଇଁ ବସିଗଲେଣି ସକାଳୁ ସକାଳୁ ପୁରା ଆଜି। ଆଉ ଯେମିତିକି ଆପଣ ସମସ୍ତେ ଜାଣିଛନ୍ତି, କାଲି ହ୍ୟାପି ନ୍ୟୁ ଇୟର୍। କାଲି ହିଁ ହ୍ୟାପି ନ୍ୟୁ ଇୟର୍। ଏ ଭିଡ଼ିଓଟା କେବେ ମୁଁ ପୋଷ୍ଟ କରିବି ଜାଣିନାହିଁ, ବାକି କାଲି ନ୍ୟୁ ଇୟର୍। ସୋ ମୁଁ ଏଠି ସକାଳୁ ସକାଳୁ କମଳା ଖାଉଥିଲି। ଏଇ ଟାଇମ୍ରେ କମଳା ଖାଇବନି ତ କେତେବେଳେ ଖାଇବ? ଏଠି ବହୁତ କୁହୁଡ଼ି ହେଉଛି। କୁହୁଡ଼ି ହେଇକି ଗଛ, ଆଜି ସକାଳୁ ଉଠିଲା ବେଳକୁ ଗଛ ଗୁଡ଼ାକ ପୁରା ବସି ଯାଇଥିଲା କୁହୁଡ଼ି ହେଇକି, ପାଣି ଠୋପା ଠୋପା। ଏଗୁଡ଼ାକ ତ ଏତେ ପର୍ଯ୍ୟନ୍ତ ବସିଛି ବି, ଏଗୁଡ଼ା ଏତେ ପର୍ଯ୍ୟନ୍ତ ବି ଲାଗିଛି। ଆଉ ମୁଁ ସକାଳୁ ଆଜି ମୁଣ୍ଡରେ ମାରିଦେଇଛି ମେହେନ୍ଦି। କାଲି ଆଉ ଟାଇମ୍ ହେବ ନ ହେବ, ସେ ପାଇଁ ଆଜି ମାରିଦେଲି ମେହେନ୍ଦି। ତାପରେ ବି ଆମକୁ ଘରକୁ ବି ଯିବାର ଏବେ ଅଛି। ସୋ ଯେତେ ଥଣ୍ଡା ପଡ଼ୁ, ଚୁଟି ଯେ ଏତେ ଖସୁଛୁ ଯେ, ଏତେ ଥଣ୍ଡା ଆଗରୁ ସେ ଚୁଟି ଖସୁଛୁ ଯେ ମାନେ କିଛି ମୋତେ ଜଣାପଡ଼ୁନି। ଯେତେ ଥଣ୍ଡା ହଉ ପଛେ ମୁଁ ମାରି ପକାଉଛି, କାହିଁକିନା ଆଗେ ଚୁଟି ବାବା। ଏଇ ଟାଇମ୍ର ଯେତେ ଖାଇବ ବି କମଳା, ମୁହଁ ଆକାରରେ ବି ଘଷି ପକେଇବ। ଏମିତି ବି ତ ଆମେ ଘରକୁ ଯାଇଥାନ୍ତୁ ଆର ମାସ, କାହିଁକି ନା ଆମର ଆନିଭର୍ସରୀ ଆସୁଛି। କିନ୍ତୁ ହେବ ନ ହେବ ଏତେ ପର୍ଯ୍ୟନ୍ତ କିଛି ଡିସାଇଡ଼୍ ହେଇନି, କାହିଁକି ନା ମୁଁ ଯେଉଁ ବ୍ଲଗ୍ରେ ପକେଇଥିଲି, ମୋ ଜେଜେମାଙ୍କର ଦେହ ଖରାପ, ଜେଜେମା ଶାଶୁଙ୍କର, ତାଙ୍କ ଦେହ ଏବେ ବହୁତ ଖରାପ ଅଛି। ତ କ'ଣ ହେବ ଓନ୍ଲି ଭଗବାନ ଜାଣିଛନ୍ତି, ଗଡ଼୍ ନୋଜ୍। ସୋ ଦେଖାଯାଉ କ'ଣ ହେଉଛି। ସୋ ଆଜିର ମୁଁ ତ ମୋର ଭିଡ଼ିଓ ଷ୍ଟାର୍ଟ କରିଦେଲି। ତ ଦିନ ସାରା କ'ଣ କ'ଣ ହେଉଛି, କ'ଣ ନାହିଁ, ସବୁ ଆପଣମାନେ ଦେଖିତେ ପାଇବେ ମୋ ବ୍ଲଗ୍ରେ। ସୋ ଚାଲନ୍ତୁ, till then continue my video, no, don't skip my video. ଏଇ ଯେଉଁ ସାୱାର କ୍ୟାପ୍ ଆସେନି, ଏଗୁଡ଼ାକ ଲଗେଇକି ସାୱାର କ୍ୟାପ୍ ଲଗେଇ ଦିଅନ୍ତି, ସେଗୁଡ଼ାକ ଅଛି ଯେ ମୋ ପାଖରେ, ବା କେଇଠି ରଖିଦେଇଛି, ଏଠି ଅଛି କି ଘରେ ଅଛି ମୁଁ ପାଉ ହିଁ ନାହିଁ। ଏମିତି ଭଲ ଲାଗୁନି। କିନ୍ତୁ ମୋତେ ଭିଡ଼ିଓ କରିବାର ଥିଲା, ତ ମୁଁ ସେଗୁଡ଼ା ପାଇଲିନି, ତ ଏମିତି ହିଁ ଷ୍ଟାର୍ଟ କରିଦେଲି। ଆଉ ଅରିଜିନାଲ୍ ଯିଏ ଯାହା ଦେଖିବ ଦେଖୁ, ଅରିଜିନାଲିଟି ତ ଏଇଆ ନା, ମୁଁ ଯାହା ଅରିଜିନାଲ୍ ଲାଇଫ୍ରେ ସେୟା ହିଁ ଦେଖାଉଛି। ବାକି ଆପଣମାନେ ମୋ ଭିଡ଼ିଓ ପସନ୍ଦ କଲେ ମୁଁ ଟିକେ ଖୁସି ହୁଅନ୍ତି। Okay, let's go. କି ଥଣ୍ଡା! ଆଉ ସେମିତି ବି ଲେଟ୍ରେ ଗାଧେଇମି, ସେ ଯାହା ପାରୁଛି ମାରି ପକାଏ। ସୋ ମୋର ଖିଆଖୁଇ ମାଖାମୁଖି ସବୁ ସରିଲା। ଏବେ ତାଙ୍କର ସେ ମୋତେ କେବେଠୁ କହୁଥିଲେ ସ୍ୟାଣ୍ଡୱିଚ୍ ଖାଇବେ, ସ୍ୟାଣ୍ଡୱିଚ୍ ଖାଇବେ, ତ ମୁଁ ସ୍ୟାଣ୍ଡୱିଚ୍ ବନଉଛି ଏବେ। ଏଇଠି ମୁଁ ଏବେ ସବୁ କାଟି କୁଟି ଦେଉଛି। କାଟାକୁଟି କରିବା ପରିବା ବଡ଼ କଷ୍ଟ, ମୋତେ ଭଲ ଲାଗେନି କାଟିତେ ବିଲକୁଲ ବି। ମାନେ କ'ଣ କରିବୁ, ଘରେ ରହିଲେ ଯେ ହେଲେ କାଟି ଦିଅନ୍ତି ନା। ଏଠି ଖାସ କରି ଏଇ ଗାଜର ଟାଣ ଟାଣ ଜିନିଷ କାଟିବା ବହୁତ କଷ୍ଟ। ତାକୁ ଚୁନ ଚୁନ କରିଦିଏ, ଏମିତି ତ ଇଏ ସିଝିବନି, ତାକୁ ଚୁନ ଚୁନ କରିଦେମି ଯାଉଛି। ये चीज़ किस काम की अगर मैं मेहनत करूँ तो। ଏଗୁଡ଼ା ବହୁତ ଟାଣିଛି, କାଟି ବି ହେବନି, ଏଇଟାରୁ ଚୁନ ଚୁନ କରିଦେବି। ଏମିତି ବି ମୁଁ ସ୍ୟାଣ୍ଡୱିଚ୍ରେ ମେୟୋନିଜ୍ ଏକା ପକେଇବିନି, କାହିଁକିନା ଏମିତି ବି ମୋତେ ତ ମେୟୋନିଜ୍ ଭଲ ଲାଗେନା, ସେଟା ଖାଇବା ଭଲ ନୁହେଁ। ମୁଁ ସେଇଥିପାଇଁ ମେୟୋନିଜ୍ ଆଣେନି କେହି ବେଳେ। ଏମିତି ହିଁ ପ୍ଲେନ୍ ତାକୁ କରିଦେବି, ଚୁନ ଚୁନ କରିଦେଲେ ସେ ଭିତରେ ବି ସିଝିଯିବ। ଏଇଟା ହିଁ କରିବି। ଓକେ, ମୁଁ କାଟି କୁଟା ଦିଏ, ତାପରେ ଦେଖାଉଛି। ୟାକୁ ମୁଁ ପୁରା ଚୁନା କରିଦେଲି। ୟାକୁ ଏବେ ବ୍ରେଡ଼୍ ଉପରେ ଦେଇଦେବା। ଟିକେ ଲୁଣ ଏକା ସବୁ ଗୋଳେଇ ଗୋଳାକି ତାକୁ ବ୍ରେଡ଼୍ ଉପରେ ମୁଁ ଏବେ ସଜେଇଦେବି।
ଏବେ ଟିକେ ଲୁଣ, ଲଙ୍କା ଗୁଣ୍ଡ ପକେଇବିନି, ଲଙ୍କା ପକେଇଛି ଅଲରେଡ଼ି। ଲୁଣ, ଟିକେ ଜିରା ଗୁଣ୍ଡ। ଏଇଟା ଘର ଜିରା ଗୁଣ୍ଡଟା ସରିଗଲାଣି, ଆଉଥରେ ବନେଇବା ପାଇଁ ପଡ଼ିବ। ଆଉ ଟିକେ ଚାଟ୍ ମସଲା, ବାସ୍, that's enough. Mayonnaise ପକେଇଲେ ଆକ୍ଚୁଆଲି ଟେଷ୍ଟ ଭଲ ଆସେ, ବାକି ମୁଁ ପକେଇବିନି। ପକେଇବିନି ମାନେ ମୋ ପାଖରେ ବି ନାହିଁ, ମୁଁ ଆଣିବି ନାହିଁ କି ପକେଇବିନି।
ଏ ସାଇଡ଼୍ ଗୁଡ଼ାକ କାଟିଥିଲେ ହେଇଥାନ୍ତା, ବାକି ଏମିତି କ'ଣ କାଟିକି ହେବ ମ, ସେମିତି ଖାଇଦେଲେ ହେବ। ଟେଷ୍ଟ ଲାଗିବା ଦରକାର।
ଦୁଇଟା ଆଗେ କରିସାରେ।
ତାକୁ ମୁଁ ଘିଅରେ ସେକିଦେବି।
ଦୀପ ଆଉ ଗୋଟେ ଖସି ପଡ଼ିଛି ନା କିସ?
ତଳକୁ ପଡ଼ିଯାଇଥିବ।
ଗୋଟେ ତ ଏଇଠି ତଳେ ପଡ଼ିଥିଲା, ପାଇଲି।
ଆଉ ଜଣେ ଶୀତ ଲାଗୁଛି ବୋଲି କେଇଠି କେଇଠି ମା ବାଲକୋନିରୁ ଆସିକି ବସିଲେନି ଖରାର କାମ କରିବେ ବୋଲି। ଏଇଠିକି ଶୀତରେ ତୁମେ ଏମିତିକା ହଉଛ, ମୁଁ ଏବେ ମୁଣ୍ଡ ଧୋଇକି ଗାଧେଇମି, ତାହେଲେ ଭାବ କି ଥଣ୍ଡାର। ମୋର ଏଠି ସ୍ୟାଣ୍ଡୱିଚ୍ ହେଇଗଲା। ସ୍ୟାଣ୍ଡୱିଚ୍ ଭଳିଆ ଦେଖାଯାଉଛି ତ? ନାଇଁ ନାଇଁ, ସ୍ୟାଣ୍ଡୱିଚଟା ହିଁ। କେଇଠି ରଖିକି ଖାଇବ ନା? ହଁ।
ସବୁ ରକମ ସୁବିଧା ଏଇଠି ଅଛି।
ଆଉ ଆସିତେ ପଡ଼ିବନି ନା? ଟେଷ୍ଟ କରିକି କୁହ କେନ୍ତା ଲାଗୁଛେ, କେନ୍ତା?
ହୁଁ।
ଠିକ୍ ଅଛି ନା? ଖାଲି ସାଲାଡ଼ ଭଳିଆ କରିକି କରିଛି, ଭଲ ଲାଗୁଛି ନା? ଗାଧେଇକି ଆସିଗଲି। This is my new ଝୁଲଣା, this is my new ଝୁଲା, ଝୁଲଣ ଝୁଲଣ। ଉଫ୍, ଗାଧେଇକି ଆସିନି ଗୋଟେ ମାନେ ସବୁଠୁ ବଡ଼ ଟାସ୍କ ଗଲା। ଆଜି ଲାଷ୍ଟ, ଆଜି ଡିସେମ୍ବର 31, ଆଜି ଲାଷ୍ଟ ବର୍ଷର, ଆଜି ବର୍ଷର ଲାଷ୍ଟ ଗାଧେଇବା ବି ସରିଲା। ଏଇ ବର୍ଷର ଏଇଟା ଲାଷ୍ଟ ଭିଡ଼ିଓ ମୋର ଲାଷ୍ଟ ଭିଡ଼ିଓ ଏଇ ବର୍ଷର। ତ ଆଜି କେତେ କ'ଣ ସମସ୍ତେ ଏନ୍ଜୟ କରୁଥିବେ, କାଲି ନ୍ୟୁ ଇୟର୍ ପାଇଁ କେତେ କ'ଣ ପାର୍ଟି ପାଇଁ ପ୍ଲାନିଂ କରୁଥିବେ। ଅଲରେଡ଼ି ଷ୍ଟାର୍ଟ ବି ହେଇଯିବନି ସେମାନଙ୍କର ପାର୍ଟି ଏକା ସବୁ। ଆମର ସେଇ ରାନ୍ଧିବା ଖାଇବା ଆଉ କ'ଣ। ଯାଉଛି ରାନ୍ଧିବି ଏବେ, ଦେଖିବା ରାତିରେ କ'ଣ ପ୍ଲାନିଂ କରିବା। ଆଜି ମୁଁ ଗୋଟେ ନିଜେ କେକ୍ ବନେଇବି, ସେ ବି ସବୁଠୁ ସହଜ ଉପାୟରେ ବନେଇବି, କିଛି ଦରକାର ହେବନି, ସେମିତି ହିଁ ଯଦି ପାରିବେ ବନେଇଦେବେ। ବନେଇବି ଆଉ ଟିକେ ଗଲେ। ଆଜି ମୋର ଆଇଟମ୍ କ'ଣ ଜାଣିଛନ୍ତି ନା ନାଇଁ? ନା ନାଇଁ, ଜାଣିଛନ୍ତି ନା ନାଇଁ? ନା ମୁଁ କହିନାହିଁ ତ କେମିତିକା ଜାଣିବେ? କହିନାହିଁ ମୁଁ। ଆଜି ମୋର ଆଇଟମ୍ କିଛି ନାହିଁ ସେମିତିକା। ମୁଁ ଯେଉଁ ପକୋଡ଼ା କରିଥିଲି, ଚିକେନ୍ ପକୋଡ଼ା, ଏଇ ତ ପରଦିନ କରିଥିଲି, ମୋ ଭିଡ଼ିଓରେ ଦେଖିଥିବେ। କାଲି ସଟରଡେ ଗଲା, ଫ୍ରାଇଡ଼େରେ କରିଥିଲି, ଆଜି ସଣ୍ଡେ, ତ ସେଇଟା ଅଛି, ସେଇଟା ମୁଁ ଖାଲି ଝୋଳ କରିଦେବି। ସେଦିନ ଖାଇପାରିଲେନି ଏତେ, ଆଉ ଯାହା ବଳିଯାଇଥିଲା ବୋଲେ ଆଜି ଆଉ କିଛି ଆଣିପାରିବିନି, ଝୋଳ କରିଦେବି। ଏମିତି ବି ଚିକେନ୍ ସେଦିନ ବି ଖାଇଥିଲେ, କାଲି ପରଦିନ ବି ଖାଇଥିଲେ, ଆଉ ଇଚ୍ଛା ହେଉନି ଖାଇବା ପାଇଁ, ଯାହା ଅଛି ଟିକେ ଝୋଳ କରିଦେବି। ମାଛ ବି ଖାଇଥିଲେ ତ ମାଛ ବି ଆଉ ଆଣିବା ପାଇଁ ଇଚ୍ଛା ହେଲାନି। ଆକ୍ଚୁଆଲି ଆଜି ଭାବିଥିଲି ଟିକେ ଚିଙ୍ଗୁଡ଼ି କରିବି, ବାକି ମୁଁ ପୁରା ଭୁଲି ଯାଇଛି। ଏବେ ମନେ ପଡ଼ିଲେ କ'ଣ ହେବ, ମୁଁ ଆଉ ଯାଇପାରିବିନି ଖରାରେ। ଏଠି ଟିକେ ମୁଁ ଆଳୁ ଭାଜି ଦେଉଛି। ଆଉ ଏଇଠି ପିଆଜ ମସଲା ଗ୍ରାଇଣ୍ଡିଙ୍ଗ ହେବ। ଏଇଠି ମାତ୍ର ଏତିକ, ମାତ୍ର ଏତିକ ଅଛି। ଦେଖାଯାଉ, ଏତିକ ଖାଇ ଖୁଆ ଦେବା। ସିଏ ତ ଯାହା ଟିକେ ଖାଇବେ, ମୁଁ ହିଁ ଖାଇଦେବି, ଆଉ ମୁଁ ହିଁ ଖାଇବି। ଛାଡ଼, ଗୋଟେ ହାତରେ ଧରିକି ମୁଁ କାମ କରିପାରୁନି। ମୁଁ ଟିକେ ସବୁ ସାରିସୁରା ଦିଏ, ପୁଣି କଥା ହେଉଛି। ଆଉ କାଲି ତ ନ୍ୟୁ ଇୟର୍ ଅଛି, କଥା ହେବା। ଏଇ କଢ଼େଇଟାରେ କଲେ ଏମିତି ଛିଟକେ କାହିଁକି ଚାରିଆଡ଼େ ମୁଁ ଜାଣିପାରେନି। ଏଇଟା ଲୁହା କଢ଼େଇଟା, କେବଳ ମାନେ ଆଇଁଷ ଏକା ତରକାରୀ କରେ, ବହୁତ ଛିଟକିବାକୁ ଜୋର ସେଇପାଇଁ ମୁଁ ଦେଇପାରେନି। ଜୋର ଦେଲା ମାନେ ଛିଟକିବ ଚାରିଆଡ଼େ। ହେଲେ ସିମ୍ର କେତେ ଟାଇମ୍ ଏମିତି କରୁଥିବ, ମୋତେ ଭଲ ଲାଗେ କିସ ୟାର ଗୋଟେ ଉପାୟ ବାହାର କରିତେ ପଡ଼ିବ। ଜୋର ବୋଧେ ଏଇଟା ଛୋଟ କଢ଼େଇଟା ବୋଲି ବୋଧେ ଚାରିଆଡ଼େ ଛିଟକୁଛି କି କେଜାଣି।
ଆଉ ଏଇଠି ମୋର ଭାତ ତରକାରୀ ସବୁ ରେଡ଼ି ହେଇଗଲା। ଆଉ ଏଇଟା ପୁରା କଲିଜା କଷାରକ ଦେଖାଯାଉଛି, ପୁରା ମଟନ୍ ଭଳିଆ ଦେଖାଯାଉଛି ଆଉ ଟେଷ୍ଟ ବି ପୁରା ମଟନ୍ ଭଳିଆ ହେଇଥିଲା। ସୋ ମୋର ୟମ୍ ୟମ୍ ଖାଇବା, ମୁଁ ଖାଇଦିଏ। ଖାଇସାରିଲା ପରେ ପାଟି ଏତେ ନନଭେଜ୍ ଖାଇସାରିଲା ପରେ ଖାସ୍ କରି ପାଟି ଏମିତି ଲାଗେ, ଟିକେ ମିଠା କିଛି ନ ଖାଇଲେ, କିଛି ବି ଜିନିଷ ନ ଖାଇଲେ ଭଲ ଲାଗେନି। ଆମର ତ ଚକୋଲେଟ୍ ଆଣିକି ରଖିଛନ୍ତି। ଦେମି ଗୋଟେ। ଯାଇ କେକ୍ ବନେଇମି ଆହୁରି। ଏଇଠି ମୁଁ ଟିକେ ଚିନି ଆଉ ପାଣି ବତୁରେଇ ଦେଲି, କ'ଣ ପାଇଁ ସେଟା ଆଗକୁ ଜାଣିପାରିବେ। ଏବେ ଓରିଓ ବିସ୍କିଟ୍କେ ଖୋଲିଦେଲି, ତାର କ୍ରିମ୍ ଗୁଡ଼ାକ ଏବେ ବାହାର କରିଦେବି। ବାହାର କରିଦିଏ। ତ ମୁଁ ଏଠି କଳାରୁ ଧଳା ଅଲଗା କରିଦେଲି ତାର କ୍ରିମ୍ ଗୁଡ଼ାକ। ତାପରେ ତାର ନେକ୍ସଟ ପ୍ରୋସେସ୍ ବନେଇବା। ଏବେ ତାଙ୍କୁ ଭୋକ ଲାଗିଗଲା, ମୁଁ ଟିକେ ଚକୋସ୍ ଦେବି। ପଡ଼ିଗଲା ଟିକେ, ଖାଲି ଶୋଇ ପଡ଼ିଥିନି, ଭଲ ଲାଗିଲାନି, ସେଇପାଇଁ ଶୋଇ ଯାଇଥିଲି ଟିକେ ଖାଲି। ଏବେ କେକ୍ ବନେଇବା। ମୁଁ ସେଥିରେ ଅଧା ଅଧି କରିକି ପଳେଇଥିନି, ଖାଲି କାଢ଼ି ଦେଇକି ତା କ୍ରିମ୍ ଗୁଡ଼ାକ। ମୋତେ ଏତେ ମାନେ ଟିକେ ଆଖିଟା ନ ବନ୍ଦ କଲେ ଭଲ ଲାଗିନଥାନ୍ତା, ସେଇପାଇଁ ମୁଁ ଶୋଇଗଲି ଟିକେ ଟିକେ, ମାନେ ଅଧଘଣ୍ଟେ ଖଣ୍ଡେ ବୋଧେ ଗଡ଼ିଛି। ତାପରେ ସେ କହିଲେ ମୋତେ ଭୋକ ଲାଗିଲାଣି, ତ ତାଙ୍କ ପାଇଁ ମୁଁ ଏଇଟା ଗୋଳେଇ ଦେଉଛି। ଏଇଠି ମୁଁ ସେ ବିସ୍କୁଟ୍ ଗୁଡ଼ା ଟିକେ ଭାଙ୍ଗି ଦେଇଥିଲି, ଟିକେ କ୍ଷୀର ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଏଇଠି ମୁଁ ବ୍ରେଡ଼୍ ଗୁଡ଼ାକୁ ତାର ସାଇଡ଼୍ରୁ କାଟିଦେଲି। ଏଇଠି ଏଗୁଡ଼ା ସବୁ କାଟିକି ରଖିଦେଇଛି। ଆଉ ଏଇଠି ଯେଉଁ ମୁଁ ଚିନି ପାଣି ବତୁରେଇଥିଲି, ତାକୁ ଏବେ ସୁଗର ସିରପ୍ କରିକି ଦେବା। ସହଜ ଉପାୟରେ ଗୋଟେ କେକ୍ ବନେଇଦେବି ଏଇଟା। ଓକେ, ମୁଁ ପୁରା ବନେଇଦିଏ ତାପରେ ଆଉ ଏଇଠି ବି ଗ୍ରାଇଣ୍ଡିଙ୍ଗ କରିଦେଇଛି, ତାକୁ ମୁଁ ସଜେଇ ଦିଏ। ପୁରା ବନେଇ ସାରିଲା ପରେ ତାର ରେଜଲ୍ଟ ଦେଖିବେ। ଏହାକୁ ଏମିତି ପୁରା ସଜେଇଦେଲି। ତାପରେ ଟିକେ ଚକୋଲେଟ୍କୁ କ୍ରସ୍ କରିକି ତା ଉପରେ ପକାଇଦିଏ। ପୁରା ଡେକୋରେଟ୍ ସଜେଇ ସାରିକି ପୁଣି ଦେଖାଉଛି।
कस्टमर अभी कंसेंट लेटर नहीं दिया है,
ତ ଏଇଟା ମୁଁ ଏତିକ ବନେଇଛି। ତାପରେ ୟାର ଫାଇନାଲ୍ ଟଚ୍ ମୁଁ ଏତେ ପର୍ଯ୍ୟନ୍ତ ଦେଇନାହିଁ।
और उसका एनओसी और उसको मिलेगा।
ଦେଖିବା, ମୁଁ ଏବେ ଟିକେ ଯିବି ତଳକୁ। ଦେଖିବା, ମୁଁ ଏବେ ଟିକେ ତଳକୁ ଯିବି, ଚେରି ଏକା ଯଦି କିଛି ମିଳିବ ତ ତାକୁ ଆଣିକି ଏବେ ତାକୁ ଟିକେ ଫ୍ରିଜ୍ରେ ରଖିଦିଏ, ସେ ସେଟ୍ ହେଇଯାଉ, ତାପରେ ଯାଇକି ଆଣି ସାରେ ତାପରେ ଦେଖାଉଛି।
कंसेंट लेटर दिया है, उसको मिलेगा। उनके लिए कंसेंट लेटर हम दिया है, 14 के वो 14 किलो मिला नहीं और जो गाड़ी लिया वो तो 15,000 होल्ड किया है एनओसी के लिए।
ଦେଖାଯାଉ କେମିତିକା ଟର୍ନ ଆଉଟ୍ ହେଇକି ଆସୁଛି।
क्या करेंगे?
ଆଉ ଫ୍ରିଜ୍ରେ ରଖିଦେବା।
गाड़ी उठ गया है, गाड़ी उठ गया, उसको पैसा उसको मिल गया है, खाली 15,000 उसने होल्ड किया है एनओसी के लिए।
ଥାଉ, ଫ୍ରିଜ୍ରେ ଥାଉ, ମୁଁ ଆସେ ଟିକେ ତଳୁ। ଆଉ ଗୋଟେ ଯଦି ମିଳିବ ଭାବିଛି ହ୍ୟାପି ନ୍ୟୁ ଇୟର୍ ଟ୍ୟାଗ୍ ବି ଗୋଟେ ଆଣିବି ହ୍ୟାପି ନ୍ୟୁ ଇୟର୍ର।
सारा कुछ है, सारा कुछ एनओसी के लिए।
ଦେଖିବା। ଆଜି ଆମର 31 ଡିସେମ୍ବରର ଅଣ୍ଡା ଚପ୍ ପାର୍ଟି ହେବ। ସମସ୍ତଙ୍କର ଚିକେନ୍ ମଟନ୍ ଉଡୁଥିବ, ଆମର ଅଣ୍ଡାର ଆଜି ଚପ୍, ଅଣ୍ଡା ଚପ୍ କରିବା। ଆକ୍ଚୁଆଲି ମୁଁ କେକ୍ ଉପରେ ଦେବି ବୋଲି ଭାବିଥିଲି ସେଇ ଚେରି, ବାକି ମୋତେ ମିଳିଲାନି ଏ ପାଖରେ, ତ ମୁଁ ତା ପାଇଁ କରିଦେଲି ଆଉ ଗୋଟେ ଜିନିଷ, ଦେଖାଉଛି।
जबरदस्त। हाँ।
ଜୁଗାଡ଼।
ତ ଇଏ ହେଇଗଲା ମୋର କେକ୍। ବାପରେ, ଏତିକ ଅଣ୍ଡାକୁ ତାକୁ ଛଡ଼େଇକି କାଟିକି ବହୁତ ଟାଇମ୍ ଲାଗିଲା। ତା ଚୋପା ଛାଡ଼ୁନଥିଲା, ଆଉ ଛଡ଼େଇ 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 ଉଫ୍। ଆମର ନ୍ୟୁ ଇୟର୍ ପାଇଁ ଷ୍ଟାର୍ଟ ହେଇଗଲାଣି ସଜାସଜି। 10ଟା ହେଲାଣି। ଆଉ କାଲି ମଣ୍ଡେ ତ ଆଉ ଖାଇ ହେବନି ନନଭେଜ୍, ତ ଆଜି ଖାଇଦେବା। 12ଟା ପୂର୍ବରୁ ଖାଇଦେବା। ଏବେ 12ଟା ହେଇନାହିଁ, ମାନେ 10ଟା ହିଁ ହେଇଛି। ଆଜି ମୋ ଅଣ୍ଡାରେ ନଜର ପଡ଼ିଗଲା କାହାର, ଟୋଟାଲି ହେଉନି, ଛାଡ଼ିଗଲା ଏଟା। ଯାଉ, ଟିକେ ଟିକେ ହେଇଛି ଗୋଟେ, ଦେଖାଯାଉ ଏଇଟା ପକେଇଛି ଯେ କେମିତି ହେଉଛି। ହଉ ହିଁ ନାହିଁ, କେମିତି ମାଲୋ, କେମିତି ହେଉଛି? ଡହଟା ଫୁଟୁଛି ଖାଲି।
ପିଆଜ କାହିଁ? ଏ ତ।
ହାପି ନ୍ୟୁ ଇୟର୍ କୁହ।
Happy new year.
ଗୋଟେ ସ୍କ୍ରିନସଟ୍ ନେଇଯା।